Hello friends, welcome to Online Class Odisha. ଆଜି ଆମେ ଡିସ୍କସନ୍ କରିବା ଆଧୁନିକ ପର୍ଯ୍ୟାୟ ସାରଣୀ। ହେନରୀ ମୋସ୍ଲି 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ। ହେଲେ କ'ଣ ହେଲା? ଆମର ପୂର୍ବରୁ କାହା ବିଷୟରେ ଆମେ ପଢ଼ିଥିଲେ ନା ଡୋବେରାଇନର ପଢ଼ିଥିଲେ, ମେଣ୍ଡଲିଫ ପଢ଼ିଥିଲେ, ଆଉ କାହାର ନା ନ୍ୟୁଲାଣ୍ଡଙ୍କ ବିଷୟରେ ପଢ଼ିଥିଲେ। ଡୋବେରାଇନର ଟ୍ରାଏଡ୍ ସମୂହ ଦେଇଥିଲେ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଆଉ ମେଣ୍ଡଲିଙ୍କ ପର୍ଯ୍ୟାୟ ସାରଣୀ କିଛି ମାତ୍ରାରେ ସଫଳ ହୋଇଥିଲା ଆଉ କିଛି ମାତ୍ରାରେ ବିଫଳ ହୋଇଥିଲା। ତାପରେ ଆମର କିଏ ଆସିଲେ ନା 1913 ମସିହାରେ କିଏ ଆସିଲେ? ହେନରୀ ମୋସ୍ଲି। ହେନରୀ ମୋସ୍ଲି କ'ଣ ଦର୍ଶାଇଥିଲେ ନା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ଅର୍ଥାତ୍ ପୂର୍ବରୁ ଯେଉଁ ତିନି ଜଣ ଆମର ବୈଜ୍ଞାନିକ ଦେଖିଛନ୍ତି, କିଏ? ଡୋବେରାଇନର ଏବଂ ନ୍ୟୁଲାଣ୍ଡ ଆଉ କିଏ? ମେଣ୍ଡଲିଫ। ତ ସେମାନେ କାହାକୁ ପାରମାଣବିକ ବସ୍ତୁତ୍ୱକୁ ପ୍ରାଥମିକ ଧର୍ମ ବୋଲି ନେଇଥିଲେ। କିନ୍ତୁ ହେନରୀ ମୋସ୍ଲି ଏହାର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥିଲେ। ସେ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପାରମାଣବିକ କ୍ରମାଙ୍କକୁ ଅଧିକ ପ୍ରାଥମିକ ଧର୍ମ ବୋଲି ଦର୍ଶାଇଥିଲେ। ଦେଖ, ଏହାକୁ ତଳେ ବର୍ଣ୍ଣନା କରାଯାଇଛି। ସେହି ଅନୁଯାୟୀ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା ଏବଂ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ଠିକ୍ ଅଛି। ତ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ନିୟମ କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ପର୍ଯ୍ୟାୟ ଫଳନ ଥିଲା। କିନ୍ତୁ ହେନରୀ ମୋସ୍ଲି ଯେଉଁ ନିୟମ ପ୍ରଣୟନ କରିଥିଲେ ତାହା ହେଲା କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ବୋଲି ସେ ଦର୍ଶାଇଥିଲେ। ଆଧୁନିକ ପର୍ଯ୍ୟାୟ ନିୟମ କ'ଣ ହେଲା ଆମର? ପୁନର୍ବାର କହୁଛି, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ। ଦେଖ, ତୁମେ ଜାଣିଛ ଯେ ପରମାଣୁ କ୍ରମାଙ୍କ ହେଉଛି କ'ଣ ଆମର ସଂକେତ ଜେଡ୍। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ହେଲେ ଆମେ ଜାଣିଛନ୍ତି କ'ଣ ପରମାଣୁ କ୍ରମାଙ୍କ କ'ଣ? ଗୋଟିଏ ପରମାଣୁକୁ ଆମେ ନେବା, ତାକୁ କ୍ଷୁଦ୍ରାତି କ୍ଷୁଦ୍ର କରିବା, ଶେଷରେ କ'ଣ ପହଞ୍ଚିବା ନା ଉକ୍ତ ପରମାଣୁର ନ୍ୟୁକ୍ଲିୟସରେ ପହଞ୍ଚିବା। ନ୍ୟୁକ୍ଲିୟସରେ କ'ଣ ଅଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି। ତ ଯେତେ ସଂଖ୍ୟକ ପ୍ରୋଟନ୍ ଅଛି, ପ୍ରୋଟନ୍ ହେଉଛି ଆମର କ'ଣ ନା ଯୁତାତ୍ମକ ବା ଧନାତ୍ମକ ଚାର୍ଜ ବା ପଜିଟିଭ୍ ଚାର୍ଜ। ତ ଗୋଟିଏ ନ୍ୟୁକ୍ଲିୟସରେ, ପରମାଣୁର ନ୍ୟୁକ୍ଲିୟସରେ ଯେତେ ସଂଖ୍ୟକ ପ୍ରୋଟନ୍ ଅଛି ସେଇଟା ହେଲା ଆମର କ'ଣ ପରମାଣୁ କ୍ରମାଙ୍କ, ବା ତାହାକୁ ଆମେ ଜେଡ୍ ସିମ୍ବଲ ଦ୍ୱାରା ସଂକେତ କରିଥାଉ। ପରମାଣୁ କ୍ରମାଙ୍କ ଜେଡ୍ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ଦର୍ଶାଏ ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକକୁ ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ଆଉ କ'ଣ ହେଲା? ଗୋଟିଏ ମୌଳିକରୁ ତାର ପରବର୍ତ୍ତୀ ମୌଳିକକୁ ଏହି ସଂଖ୍ୟା, କେଉଁ ସଂଖ୍ୟା? ପ୍ରୋଟନ୍ ସଂଖ୍ୟା ବା ପରମାଣୁ କ୍ରମାଙ୍କ ଏକ ବୃଦ୍ଧି ପାଏ। ଯେମିତି ଦେଖ, ଉଜାନର କ୍ରମାଙ୍କ ହେଲା କେତେ? 1। ତାପରେ ଆସିଲା କ'ଣ? ହିଲିୟମର 2, ଲିଥିୟମ 3, ବେରିଲିୟମ 4, ବୋରନ 5, କାର୍ବନ 6। ଏହିପରି କ'ଣ ହେଉଛି ଆମର ନା ଗୋଟିଏ ମୌଳିକରୁ ଅନ୍ୟ ମୌଳିକକୁ ପରମାଣୁ କ୍ରମାଙ୍କ ଏକ ଲେଖାଏଁ ବୃଦ୍ଧି ପାଇଥାଏ। ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ଆମେ ପାଇପାରିବା। ହେଲେ କ'ଣ କରିବା ନା ମୌଳିକ ଗୁଡ଼ିକୁ ଏହାର ପରମାଣୁ କ୍ରମାଙ୍କର ଯଦି ବର୍ଦ୍ଧିତ କ୍ରମରେ ସଜେଇବା, 1, 2, 3, 4 ଏଇଭଳି ଯଦି ଆମେ ସଜେଇବା, ତେବେ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀ ବା ତାହାର ଅନ୍ୟ ନାମ ହେଉଛି କ'ଣ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ଆମେ ପାଇପାରିବା। ତ ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀର ସ୍ରଷ୍ଟା ହେଉଛନ୍ତି କିଏ? ହେନରୀ ମୋସ୍ଲି। କେବେ କରିଥିଲେ? 1913 ମସିହାରେ। ଆ ପୂର୍ବରୁ କେଉଁମାନେ ଚେଷ୍ଟା କରିଥିଲେ? ଡୋବେରାଇନର ଚେଷ୍ଟା କରିଥିଲେ ଟ୍ରାଏଡ୍ ଗଠନ କରିକି। ଆଉ କ'ଣ ନ୍ୟୁଲାଣ୍ଡ ଆସିଥିଲେ, ଅଷ୍ଟକ ନିୟମ ଦେଇଥିଲେ। ଆଉ କିଏ ଆସିଥିଲେ? ମେଣ୍ଡେଲିଫ ଆସିଥିଲେ, ସେ ମଧ୍ୟ କ'ଣ ତାଙ୍କ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। କିନ୍ତୁ ସେମାନଙ୍କ ପର୍ଯ୍ୟାୟ ସାରଣୀ ଏତେଟା କ'ଣ ଗ୍ରହଣ ହୋଇପାରିନଥିଲା। କିନ୍ତୁ ସେମାନଙ୍କର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିଦେଲେ କିଏ? ହେନରୀ ମୋସ୍ଲି। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ପାଇଥାଉ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। ତ କ'ଣ ହେଲା? ଯେତେବେଳେ ଏହି ମୌଳିକ ଗୁଡ଼ିକୁ କିଭଳି ନା ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଗଲା, ଆମେ ତାହାର ଧର୍ମ ଉପରେ ଆହୁରି ସଠିକ୍ ଭାବେ, ଆହୁରି ନିର୍ଭୁଲ ଭାବେ ତାକୁ ପୂର୍ବାନୁମାନ କରିପାରିଥିଲେ। କିନ୍ତୁ ପୂର୍ବରୁ କ'ଣ କରାଯାଇଥିଲା ନା ଯେଉଁ ତିନି ଜଣ ବୈଜ୍ଞାନିକ ଚେଷ୍ଟା କରିଥିଲେ, ଡୋବେରାଇନର ଚେଷ୍ଟା କଲେ, ମେଣ୍ଡେଲିଫ ଚେଷ୍ଟା କଲେ, ଆହୁରି କ'ଣ ନ୍ୟୁଲାଣ୍ଡ ତାହାକୁ ସଙ୍ଗୀତର ସାତ ସ୍ୱର ସହ, ଆଠ ସ୍ୱର ସହ, ସାତ ସ୍ୱର ସହ ତୁଳନା କରିଦେଲେ, ଡୋବେରାଇନର ଟ୍ରାଏଡ୍ ଗଠନ କରିଦେଲେ। ତ ସେମାନେ କ'ଣ କରିଥିଲେ ନା ବସ୍ତୁତ୍ୱକୁ ହିଁ, ପାରମାଣବିକ ବସ୍ତୁତ୍ୱ ହିଁ ପ୍ରାଥମିକ ଧର୍ମ ରୂପେ ନେଇଥିଲେ। କିନ୍ତୁ ହେନରୀ ମୋସ୍ଲି କେତେ? 1913ରେ ଏଣ୍ଟ୍ରି ମାରିଲେ ଆଉ ସେହି ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଥିଲେ। ପାରମାଣବିକ ବସ୍ତୁ କଥା ଛାଡ଼, କ'ଣ ଧରିଥିଲେ ସିଏ ନା ପାରମାଣବିକ କ୍ରମାଙ୍କକୁ ସିଏ ପ୍ରାଥମିକ ଧର୍ମ ରୂପେ ନେଇଥିଲେ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇଥିଲା। ଓକେ, ଦେଖ, ତୁମ ପାଇଁ କାମ 5.3। ଆଧୁନିକ ପର୍ଯ୍ୟାୟ ସାରଣୀରେ କୋବାଲ୍ଟ ଓ ନିକେଲର ସ୍ଥାନ କିପରି ଗଲା? ଦେଖ, ଆମର କୋବାଲ୍ଟ ହେଉଛି କେତେ? ପାରମାଣବିକ କ୍ରମାଙ୍କ ହେଉଛି 27। ନିକେଲ ହେଉଛି କେତେ? ପାରମାଣବିକ କ୍ରମାଙ୍କ ହେଉଛି କେତେ ନିକେଲର? 28। ତ କୋବାଲ୍ଟର ଯେହେତୁ ପାରମାଣବିକ କ୍ରମାଙ୍କ 27, ସେ ପ୍ରଥମେ ରହିବ ଏବଂ ତାପରେ କ'ଣ ରହିବ? ନିକେଲ ରହିବ। କାହିଁକି ନା ଆଧୁନିକ ପର୍ଯ୍ୟାୟ ସାରଣୀଟି ଆମର ପାରମାଣବିକ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜା ଯାଇଛି। ତେଣୁ କୋବାଲ୍ଟର ପାରମାଣବିକ କ୍ରମାଙ୍କ ହେଉଛି 27, ତେଣୁ ତାକୁ ପ୍ରଥମେ ରଖିବା। ତାପରେ ନିକେଲର ହେଉଛି 28, ତାକୁ ଆମେ ତାପରେ ରଖିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକର ଆଇସୋଟୋପ୍ ଗୁଡ଼ିକ ସମ୍ବନ୍ଧରେ କିଛି ସୂଚନା ମିଳେ କି? ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ ଆଇସୋଟୋପ୍ ବିଷୟରେ କୌଣସି ସୂଚନା ମିଳେ ନାହିଁ। ଆଇସୋଟୋପ୍ କ'ଣ ନା ଯେଉଁ ପରମାଣୁର, ଯେଉଁ ମୌଳିକର ପରମାଣୁର କେତେ ହେଉଛି ନା ପାରମାଣବିକ କ୍ରମାଙ୍କ ସମାନ ଥାଏ, କିନ୍ତୁ କ'ଣ ହେଉଛି ନା ସେମାନଙ୍କର କ'ଣ ନା ବସ୍ତୁତ୍ୱ ଭିନ୍ନ ଭିନ୍ନ ଥାଏ, ତାକୁ କ'ଣ ହେଉଛି? ଆଇସୋଟୋପ୍ ବୋଲି କୁହାଯାଏ। ଏଠାରେ କ'ଣ ହେଉଛି? ଆମର ପାରମାଣବିକ କ୍ରମାଙ୍କ ହେଉଛି କ'ଣ? ସମାନ। ତେଣୁ ସେମାନଙ୍କୁ କ'ଣ ଗୋଟେ ହିଁ କ'ଣ ଦେଖାଯିବ ନା ଆଇସୋଟୋପ୍ ରହିବନି, କେବଳ ଗୋଟିଏ ଆମେ କ'ଣ ମୌଳିକକୁ ହିଁ ଦର୍ଶାଇବା। ଆଧୁନିକ ପର୍ଯ୍ୟାୟ ସାରଣୀର ହାଇଡ୍ରୋଜେନ୍ ଓ ହିଲିୟମ୍ ମଧ୍ୟରେ ପରମାଣୁ କ୍ରମାଙ୍କ 1.5 ଥିବା କୌଣସି ମୌଳିକ ରହିବା ସମ୍ଭବ କି? କଦାପି ସମ୍ଭବ ନୁହଁ। କାହିଁକି? ପରମାଣୁ କ୍ରମାଙ୍କ ହେଉଛି କ'ଣ? ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପରମାଣୁ, ଦୁଇଟା ପରମାଣୁ, ତିନୋଟି ପରମାଣୁ, ଚାରିଟି ପରମାଣୁ, ଏହିଭଳି ପରମାଣୁ ମାନେ ରହିବେ ବା ଏହିଭଳି ଇଲେକ୍ଟ୍ରନ୍ ଗୁଡ଼ାକ ରହିବେ। ଆଉ ଗୋଟେ ପରମାଣୁ, ଖଣ୍ଡେ ପରମାଣୁ, ହାଫ୍ ଡେ ପରମାଣୁ, ତିନି ପା ପରମାଣୁ, ଏହିଭଳି ପରମାଣୁ ବା ଇଲେକ୍ଟ୍ରନ୍ ରହିବେ ନାହିଁ। ତେଣୁ ଏଠାରେ କୌଣସି ପରମାଣୁ କ୍ରମାଙ୍କ 1.5 ଥିବା ମୌଳିକ ରହିବା ସମ୍ଭବ ହେବ ନାହିଁ। ତାପର ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ୍ କେଉଁ ସ୍ଥାନରେ ରହିପାରେ ବୋଲି ତୁମେ ଭାବୁଛ? ଦେଖ, ଯେହେତୁ ଆଧୁନିକ ପର୍ଯ୍ୟାୟ ସାରଣୀଟି ସମ୍ପୂର୍ଣ୍ଣ ରୂପେ କାହାକୁ ଆଧାର କରି ନା ପାରମାଣବିକ କ୍ରମାଙ୍କକୁ ଆଧାର କରି ସଜାଯାଇଛି, ଆଉ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1, ତେଣୁ ଏହାକୁ ଆମେ ପ୍ରଥମ ଗ୍ରୁପର ପ୍ରଥମ ପର୍ଯ୍ୟାୟରେ ଏହାକୁ ସ୍ଥାନିତ କରିପାରିବା। ହୁଏତ ଆହାର ଧର୍ମର ସାମଞ୍ଜସ୍ୟ କାହା ସହିତ? କ୍ଷାରୀୟ ଧାତୁମାନଙ୍କ ସହିତ ଥାଉ କିମ୍ବା ସେପଟେ 17 ନମ୍ବର ଗ୍ରୁପର ହାଲୋଜେନ୍ ସହିତ ଥାଉ, ଯେହେତୁ ଏଠାରେ ଆମେ ପାରମାଣବିକ କ୍ରମାଙ୍କକୁ ପ୍ରାଥମିକ ଧର୍ମ ବୋଲି ନେଇଛନ୍ତି, ତେଣୁ ଏହାର ପରମାଣୁ କ୍ରମାଙ୍କ 1 ଏବଂ ଏହାକୁ ଆମେ ପ୍ରଥମ ଗ୍ରୁପର ପ୍ରଥମ ପର୍ଯ୍ୟାୟରେ ଏହାକୁ ସ୍ଥାନିତ କରିବା। ତାପରେ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ। ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଏବଂ କ'ଣ 7ଟି ପର୍ଯ୍ୟାୟ ରହିଛି। କେତୋଟି ଗ୍ରୁପ୍ ଅଛି କୁହ ଆମର? 18ଟି ଗ୍ରୁପ୍। ଉପର ତଳକୁ ହେଲା ଆମର କ'ଣ ଗ୍ରୁପ୍, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ହେଇ କ'ଣ ଅଛି? 18ଟି ଗ୍ରୁପ୍ ରହିଛି। ଆଉ ବାମର ଡାହାଣ ହେଲା ଆମର କ'ଣ ପର୍ଯ୍ୟାୟ ବା ପିରିୟଡ଼। ତ କେତୋଟି ଗ୍ରୁପ୍ ଅଛି? 18ଟି ଗ୍ରୁପ୍ ଅଛି। ଆଉ କେତୋଟି ପର୍ଯ୍ୟାୟ ଅଛି ନା 7ଟି ପର୍ଯ୍ୟାୟ ରହିଛି। ଏକ ମୌଳିକରୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଓ ପର୍ଯ୍ୟାୟର ସ୍ଥାନିତ କରିବା ପାଇଁ କିପରି ସ୍ଥିର କରାଯାଏ ଆଲୋଚନା କରିବା। ହେଲେ କ'ଣ ହେଲା? ଆମକୁ ଗୋଟେ ମୌଳିକ ଦିଆହେଇଛି, ତାକୁ କେଉଁ ଗ୍ରୁପ୍ ଆଉ କେଉଁ ପର୍ଯ୍ୟାୟରେ ସ୍ଥାନିତ କରିବା ତାହା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 2ର ପ୍ରଥମ ତିନୋଟି ମୌଳିକର ନାମ ଲେଖ ଏବଂ ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ହେଲେ କ'ଣ ହେଲା କୁହ? ଗ୍ରୁପ୍ 2ର ଆମର ଦେଖ ପ୍ରଥମ ତିନୋଟି ମୌଳିକ ହେଲେ କିଏ? ଗ୍ରୁପ୍ 2, ଗ୍ରୁପ୍ 1 ଆଉ ଗ୍ରୁପ୍ 2। ଦେଖ, ବେରିୟମ୍ କିଏ ଆଉ ମ୍ୟାଗ୍ନେସିୟମ୍ ଆଉ କିଏ ଅଛି? ବେରିଲିୟମ୍, ମ୍ୟାଗ୍ନେସିୟମ୍ ଆଉ କିଏ? କ୍ୟାଲସିୟମ୍। ଦେଖ, ବେରିୟମ୍ ହେଲା କ'ଣ ଆମର 4, ତେଣୁ ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 ଏବଂ 2। ମ୍ୟାଗ୍ନେସିୟମ୍ ହେଲା କ'ଣ ଆମର? ମ୍ୟାଗ୍ନେସିୟମ୍ କେତେ ଅଛି ଆମର ନା ମ୍ୟାଗ୍ନେସିୟମ୍ ଅଛି ଆମର 12, 2 8 2। କ୍ୟାଲସିୟମ୍ ଅଛି କ'ଣ ଆମର 20, 2 8 8 2। ଠିକ୍ ଅଛି, 2 8 8 2 ହେଲା। ସେହି ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ସଂରଚନା ଲେଖିଲେ କ'ଣ ହେଲା? ବେରିଲିୟମ୍ ଆସିଲା, ମ୍ୟାଗ୍ନେସିୟମ୍ ଆସିଲା ଆଉ କ୍ୟାଲସିୟମ୍ ଆସିଲା। ବେରିଲିୟମ୍ ଆମର 4 2 2, ମ୍ୟାଗ୍ନେସିୟମ୍ ହେଲା 12 2 8 2, ଆଉ ଆମର କେଉଁଟା ନା କ୍ୟାଲସିୟମ୍ ହେଉଛି 20 2 8 8 2। ଇଲେକ୍ଟ୍ରନ୍ ସଂରଚନାରେ କିଛି ସାମଞ୍ଜସ୍ୟ ଦେଖିଲ କି? ପ୍ରତି ମୌଳିକର ପରମାଣୁରେ କେତୋଟି ସଂଯୋଗ ଇଲେକ୍ଟ୍ରନ୍ ରହିଛି? ଦେଖ, ଏ କ'ଣ ଲେଖ ଏଠାରେ ଇଲେକ୍ଟ୍ରନ୍ ସଂରଚନାରେ କ'ଣ ଦେଖ, ପ୍ରତି ମୌଳିକର ବାହ୍ୟତମ କକ୍ଷରେ କ'ଣ ଅଛି ନା 2ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି ଏବଂ ଉପର ତଳକୁ ଗଲାବେଳେ ଗୋଟିଏ ଲେଖାଏଁ କକ୍ଷ ଯୋଡ଼ି ହୋଇଯାଉଛି।
ତୁମେ ଦେଖିବ ଯେ ଏହି ସବୁ ମୌଳିକର ପରମାଣୁ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ହୋଇଛି। ସେହିପରି ତୁମେ ଦେଖିବ ଯେ ଅନ୍ୟ କୌଣସି ଗୋଟିଏ ଗ୍ରୁପ୍ରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ରହିଛି। ଲେଖ, ସଂଯୋଜକ ଇଲେକ୍ଟ୍ରନ୍ ମାନେ କ'ଣ ନା ଏକ ପରମାଣୁର କ'ଣ ହେଉଛି, ତାର ଯେଉଁ ଇଲେକ୍ଟ୍ରନ୍ ସଂରଚନା ରହୁଛି, ସେ ଇଲେକ୍ଟ୍ରନ୍ ସଂରଚନା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ କ'ଣ କୁହାଯାଏ ନା ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ଦେଖିଲେ, ଆମେ ବେରିଲିୟମ୍ ଦେଖିଲେ 2 ଆଉ 2, ଏହାର ବାହ୍ୟତମ କକ୍ଷ ହେଉଛି କୋଡ଼ା? ଏଲ୍ ସେଲ୍। ଏଲ୍ ସେଲ୍ରେ କେତେ ଇଲେକ୍ଟ୍ରନ୍ ଅଛି? ମାତ୍ର 2ଟି ଇଲେକ୍ଟ୍ରନ୍ ଅଛି। ତାପରେ ଆସିଲା କ'ଣ? ମ୍ୟାଗ୍ନେସିୟମ୍। ଇଲେକ୍ଟ୍ରନ୍ ସଂରଚନା କ'ଣ? 2 8 2, ବାହ୍ୟତମ କକ୍ଷ ହେଲା I K L M shell. M cell କ'ଣ ଅଛି? 2ଟି ଇଲେକ୍ଟ୍ରନ୍ ଅଛି। ତାପରେ ଆସିଲା କ୍ୟାଲସିୟମ୍ ଆସିଲା, ଇଲେକ୍ଟ୍ରନ୍ ସଂରଚନା ହେଲା କ'ଣ ଆମର? 2 8 8 2, ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଆଉ ଯେତେବେଳେ ଗ୍ରୁପ୍ରେ କ'ଣ ଯିବା, ଗୋଟିଏ ଗ୍ରୁପ୍ର ମୌଳିକମାନଙ୍କ ବିଚାର କରିବା, ତେବେ କ'ଣ ରହୁଛି ନା ଏହାର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି ବା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ଅଟେ? ସମାନ ଅଟେ। ତୁମେ ଦେଖିବ ଯେ ଏହି ସବୁ ମୌଳିକର ପରମାଣୁର ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ହୋଇଛି। ସେହିପରି ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ରହିଛି। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଓ ସଲଫର ଗ୍ରୁପ୍ 16। ଦେଖ, ଅକ୍ସିଜେନ୍ ହେଲା ଆମର କ'ଣ କୁ 8, ତେଣୁ 2 ଆଣ୍ଡ 6। ସଲଫର ହେଲା କ'ଣ? 16, 2 8 6। ଏଠାରେ ଅକ୍ସିଜେନ୍ର କ'ଣ ଅଛି? ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି। ସଲଫର ମଧ୍ୟ କ'ଣ ଅଛି? ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଛି। ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଏବଂ ସଲଫରର ବାହ୍ୟତମ କକ୍ଷରେ ମଧ୍ୟ 6ଟି ଇଲେକ୍ଟ୍ରନ୍ ରହିଛି। ଏଣୁ ଆମେ କହିପାରିବା ଯେ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଗୁଡ଼ିକ ଏକ ସମରୂପ ବାହ୍ୟକକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଅନ୍ୟପକ୍ଷରେ ଗ୍ରୁପରେ ଉପର ତଳକୁ କକ୍ଷର ସଂଖ୍ୟା କ'ଣ ହେଇଥାଏ? ବଢ଼ିଥାଏ। ନିଶ୍ଚିତ ରୂପେ ଆମେ ଦେଖିଲେ ନା, ବେରିଲିୟମ୍ ହେଉଛି 2ଟି କକ୍ଷ, ତାପରେ ମ୍ୟାଗ୍ନେସିୟମ୍ ହେଉଛି 3ଟି କକ୍ଷ, କ୍ୟାଲସିୟମ୍ ହେଉଛି କେତୋଟି କକ୍ଷ? 4ଟି କକ୍ଷ। ଅକ୍ସିଜେନ୍ ହେଉଛି 2 ଆଣ୍ଡ 4, 2 ଆଣ୍ଡ 6, 2ଟି କକ୍ଷ। ତାପରେ ସଲଫର ହେଲା କ'ଣ? 2 8 6 ହେଲା 3ଟି କକ୍ଷ। କିନ୍ତୁ କ'ଣ ରହୁଛି ନା ବାହ୍ୟତମ କକ୍ଷରେ ସମାନ ସଂଖ୍ୟା ଇଲେକ୍ଟ୍ରନ୍ ରହୁଛି ବା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ସମାନ, କିନ୍ତୁ ଉପରୁ ତଳକୁ ଗଲାବେଳେ ଗୋଟେ ଗ୍ରୁପରେ କକ୍ଷ ସଂଖ୍ୟା 1 ବୃଦ୍ଧି ପାଉଛି। ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ, ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହାକୁ ପ୍ରଥମ ପର୍ଯ୍ୟାୟ ଗ୍ରୁପ୍ 1ରେ କିମ୍ବା ଗ୍ରୁପ୍ 7 ରଖାଯାଇପାରିବ କହିପାରିବ। କାହିଁକି? ଦେଖ, ଯେହେତୁ ହାଇଡ୍ରୋଜେନର କ'ଣ ଅଛି ନା ଆମେ ପୂର୍ବରୁ ପଢ଼ିଥିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମରେ ହାଇଡ୍ରୋଜେନର କାହା ସହିତ ଏଇ ଯେଉଁ କ୍ଷାରୀୟ ଧାତୁ ଆମର କିଏ ରହିଲା? ସୋଡ଼ିୟମ୍, ପୋଟାସିୟମ୍, ଲିଥିୟମ୍ ସହିତ ସମ୍ପର୍କ ଅଛି ବା ଧର୍ମର ସାମଞ୍ଜସ୍ୟ ଅଛି। ତେଣୁ ଆମେ ତାକୁ କ'ଣ କରିପାରିବା ନା ଗ୍ରୁପ୍ 1 ରଖିପାରିବା। ପୁନର୍ବାର ଏ ହାଲୋଜେନ୍ ମଧ୍ୟ ସହିତ କ'ଣ ଅଛି? ଧର୍ମର ସାମଞ୍ଜସ୍ୟ ଅଛି। ତେଣୁ ଆମେ ତାକୁ 17 ନମ୍ବର ଗ୍ରୁପ୍ ରଖିଦେଇ ପାରିବା ନା। ଠିକ୍ ଅଛି। କିନ୍ତୁ ଯେହେତୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ଆମର ନୂତନ ପର୍ଯ୍ୟାୟ ସାରଣୀ ବା ଆଧୁନିକ ପର୍ଯ୍ୟାୟ ସାରଣୀକୁ ସଜାଯାଇଛି, ତେଣୁ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 1, ତେଣୁ ଇଏ ପ୍ରଥମ ସ୍ଥାନରେ ହିଁ ରହିବ। ଦେଖ, ତୁମ ପାଇଁ କାମ 5.5। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ sodium, magnesium, aluminium, silicon, phosphorus, sulphur, chlorine and argon ରହିଛି। ପ୍ରତ୍ୟେକ ଇଲେକ୍ଟ୍ରନ୍ ସଂରଚନା ଲେଖ। ଦେଖ, ଆମର ସୋଡ଼ିୟମ୍ ହେଲା କ'ଣ? 11, 2 8 1। ମ୍ୟାଗ୍ନେସିୟମ୍ ହେଲା 12, 2 8 2। ଆଲୁମିନିୟମ୍ ହେଲା 13, 2 8 3। ସିଲିକନ୍ ହେଲା 14, 2 8 4। ଫସ୍ଫରସ୍ ହେଲା 15, 2 8 5। ସଲଫର ହେଲା 16, 2 8 6। କ୍ଲୋରିନ୍ 17, 2 8 7 ଏବଂ ଆର୍ଗନ୍ ହେଉଛି କ'ଣ? ନିଷ୍କ୍ରିୟ ଗ୍ୟାସ୍ 18, 2 8 8। ସେଗୁଡ଼ିକ ପରମାଣୁ କେତୋଟି ସଂଯୋଗ ଇଲେକ୍ଟ୍ରନ୍ ରହିଛି? ଦେଖ, କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଦେଖ, ଏଠାରେ କ'ଣ ହେଉଛି? ପରମାଣୁର ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା 1 ଲେଖାଏଁ ବୃଦ୍ଧି ପାଉଛି। ଅର୍ଥାତ୍ ଯଦି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତେବେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି ନା କ୍ରମାଗତ ଭାବରେ 1 ଲେଖାଏଁ ବୃଦ୍ଧି ପାଉଛି। ପ୍ରତି ପରମାଣୁର କକ୍ଷାଂଶ କେତେ? ଏଠାରେ କ'ଣ ଦେଖ, ଆମେ ସୋଡ଼ିୟମଠୁ ଆରମ୍ଭ କଲେ, କକ୍ଷ ସଂଖ୍ୟା କେତେ ଅଛି? 2 8 1, ମାନେ 3ଟି କକ୍ଷ। ମ୍ୟାଗ୍ନେସିୟମ୍ ମଧ୍ୟ 3ଟି କକ୍ଷ। ଏହିଭଳି ଆମେ ଆର୍ଗନ୍ ପର୍ଯ୍ୟନ୍ତ ଗଲେ ଆଉ କ'ଣ ଦେଖିଲେ? 3ଟି କକ୍ଷରେ ହିଁ କ'ଣ ହେଉଛି? ଏମାନଙ୍କର ସମସ୍ତ ଇଲେକ୍ଟ୍ରନ୍ ରହିଯାଉଛି। ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରେ ଆମେ ଯଦି ବାମରୁ ଡାହାଣକୁ ଯିବା, ତେବେ କ'ଣ କକ୍ଷ ସଂଖ୍ୟାରେ କୌଣସି ପରିବର୍ତ୍ତନ ରହୁନି, ହେଉନି, ମାନେ କକ୍ଷ ସଂଖ୍ୟା ସ୍ଥିର ରହୁଛି, କିନ୍ତୁ ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ସଂଖ୍ୟା ବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ଲେଖାଏଁ ବୃଦ୍ଧି ପାଉଛି। ତୁମେ ଲକ୍ଷ୍ୟ କରିବ ଯେ ଏହି ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ନାହିଁ, କିନ୍ତୁ ସମାନ ସଂଖ୍ୟକ କ'ଣ ରହିଛି? କକ୍ଷ ରହିଛି, ଯେଉଁଟା ହେଉଛି ଆମର କ'ଣ? କେ ସେଲ୍, ଏଲ୍ ସେଲ୍ ଆଉ ଏମ୍ ସେଲ୍।
ତୁମେ ଦେଖିବ ଯେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ କରି ବଢ଼େ। ହେଲେ କ'ଣ ଦେଖ, ଦେଖିଲେ ଆମେ ଯଦି ଆମେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, କ'ଣ ହେଉଛି? ଇଲେକ୍ଟ୍ରନ୍ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, କକ୍ଷ ସଂଖ୍ୟା ସମାନ ରହୁଛି, କିନ୍ତୁ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି। କିମ୍ବା ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକ ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି। ହେଲେ କ'ଣ, ଯେଉଁ ମୌଳିକର କକ୍ଷ ସଂଖ୍ୟା ସମାନ ସେମାନଙ୍କୁ ଗୋଟିଏ କକ୍ଷ ରଖାଗଲା ବା ଗୋଟିଏ ସରି ଗୋଟିଏ ପର୍ଯ୍ୟାୟ ରଖାଗଲା ବା ଗୋଟିଏ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା କ'ଣ ଅଟେ? ସମାନ ଅଟେ। Lithium, beryllium, boron, carbon, nitrogen, oxygen, fluorine ଏବଂ ନିଅନ୍ ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଉଛି, କାରଣ ଏହି ମୌଳିକ ଗୁଡ଼ିକର ପରମାଣୁରେ କେ ଓ ଏଲ୍ କକ୍ଷ ଇଲେକ୍ଟ୍ରନ୍ ଭର୍ତ୍ତି ହୁଏ। ଦେଖ, ଆମେ ଯଦି ପରୀକ୍ଷା କରିବା, ଲିଥିୟମ୍ ହେଉଛି କ'ଣ? ତିନୋଟି, ସରି ଦୁଇଟି ନା ଚାରୋଟି, ହାଇଡ୍ରୋଜେନ୍ ଲିଥିୟମ୍ 3, 2 1, ବେରିଲିୟମ୍ 4, 2 2, ବୋରନ୍ 5, 2 3, କାର୍ବନ 6, 2 4, ନାଇଟ୍ରୋଜେନ୍ 7, 2 5, ଅକ୍ସିଜେନ୍ 8, 2 6, ଫ୍ଲୋରିନ୍ ହେଲା କେତେ? 9, 2 7, ନିଅନ୍ ହେଉଛି କେତେ? 10, 2 8। ତେଣୁ ଆମେ ଲିଥିୟମ୍ ଠାରୁ ନିଅନ୍ ପର୍ଯ୍ୟନ୍ତ କ'ଣ ଅଛି ନା ଦେଖିଲେ ଆମେ ବାମରୁ ଡାହାଣକୁ ଯିବା ପର୍ଯ୍ୟାୟରେ, ତେବେ ଲିଥିୟମ୍ ଠାରୁ ନିଅନ୍ ପର୍ଯ୍ୟନ୍ତ ଗତି କଲାବେଳେ କ'ଣ ହେଉଛି ନା ପରମାଣୁ କ୍ରମାଙ୍କ ଏକ ଲେଖା ବୃଦ୍ଧି ପାଉଛି, ମାନେ ଇଲେକ୍ଟ୍ରନ୍ ଗୋଟେ ଗୋଟେ ବୃଦ୍ଧି ପାଉଛି, କିନ୍ତୁ କକ୍ଷ ସଂଖ୍ୟା ଦୁଇଟି କକ୍ଷ ରହିଛି, ସ୍ଥିର କକ୍ଷ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ ଏବଂ ଉପର ଉକ୍ତିର ସତ୍ୟତା ପ୍ରମାଣ କର। ପ୍ରତି ପର୍ଯ୍ୟାୟରେ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଇଥାଏ। ନିଶ୍ଚିତ ରୂପେ ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼େ। ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର ଓ କେତୋଟି ବନ୍ଧ ଗଠିତ ହୋଇପାରିବ ତାହା ଏହାର ସଂଯୋଜକ ଇଲେକ୍ଟ୍ରନ୍ ନିରୂପଣ କରେ। ଆଚ୍ଛା, ଠିକ୍ ଅଛି। ହେଲେ କ'ଣ, ପର୍ଯ୍ୟାୟ ସାରଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼େ। ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର ଓ କେତୋଟି ବନ୍ଧ ଗଠିତ ହୋଇପାରିବ ତାହା ଏହାର ସଂଯୋଜକ ଇଲେକ୍ଟ୍ରନ୍ ନିରୂପଣ କରେ। ଆମେ ଜାଣିଛନ୍ତି କେଉଁ ପ୍ରକାର ବନ୍ଧ ହେଉଛି, ସେ ସହସଂଯୋଜ୍ୟ ବନ୍ଧ ହେଉଛି ନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ହେଉଛି, ଆଉ କେତେ ପ୍ରକାର ଆଉ କେତୋଟି ବନ୍ଧ ହେଉଛି, ସେ ଏକ ବନ୍ଧ ହେଉଛି ନା ଦ୍ୱିବନ୍ଧ ହେଉଛି ନା ତ୍ରିବନ୍ଧ ହେଉଛି। ତାପରେ ଦେଖିବା କ'ଣ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ।